ବିସିସି ବ୍ୟାଙ୍କରେ ସମବାୟ ସମ୍ପାଦକଙ୍କ ଧାରଣା। ସଭାପତିଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ତିନି ଦଫା ଦାବି ନେଇ ଚର୍ଚ୍ଚ ରୋଡ ସ୍ଥିତ ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିସରରେ ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକମାନଙ୍କ ଧାରଣା। ଦୀର୍ଘଦିନ ହେବ ସମବାୟ ସମ୍ପାଦକମାନେ ଦରମା ବୃଦ୍ଧି ସହିତ ନୂତନ କ୍ୟାଡର ଚୟନ କରି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦବୀକୁ ଉନ୍ନତି କରିବା ପାଇଁ ଦାବି କରି ଆସୁଛନ୍ତି। ତୃତୀୟରେ, ସମସ୍ତ ପ୍ରାଥମିକ ସେବା ସମବାୟ ସମ୍ପାଦକଙ୍କ ନାମରେ ସ୍ୱାସ୍ଥ୍ୟ ବୀମା କରିବାକୁ ଦାବି କରୁଛନ୍ତି। ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପାଦକମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ପ୍ରତିବାଦରେ ଆଜି ଉକ୍ତ ଦାବି ପୂରଣ ପାଇଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକମାନେ ଧାରଣାରେ ବସିଥିଲେ। ସଂଘର ସଭାପତି ସୀତାରାମ ପ୍ରଧାନ, ସମ୍ପାଦକ ନବକୁମାର ପାଢ଼ୀଙ୍କ ନେତୃତ୍ୱରେ 258ଟି ସମବାୟର ସମ୍ପାଦକମାନେ ବ୍ୟାଙ୍କ ପରିସରରେ ଧାରଣା ଦେଇଥିଲେ। ଏହା ସହିତ ବିଭିନ୍ନ ନାରାବାଜି କରିବା ସହିତ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ଏହାପରେ ବିସିସି ବ୍ୟାଙ୍କ ପରିଚାଳନା ସଭାପତି ଶିବରାମ ପାତ୍ରଙ୍କ ସହିତ ଉକ୍ତ ତିନି ଦଫା ଦାବିକୁ ନେଇ ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ସଭାପତି ଧାରଣାସ୍ଥଳକୁ ଆସିବା ସହିତ ସମସ୍ତ ଦାବିକୁ ଏକ ମାସ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଭାଗୀୟ କାର୍ଯ୍ୟରେ ଅଗ୍ରଗତିରେ କିଛି ନିୟମ ରହିଥିବାରୁ ସମସ୍ତ ଦାବି ପୂରଣ ହେବାକୁ କିଛି ସମୟ ଲାଗିବ ବୋଲି ସାମ୍ବାଦିକମାନଙ୍କୁ ସାକ୍ଷାତକାରରେ କହିଛନ୍ତି ବ୍ୟାଙ୍କ ପରିଚାଳନା ସଭାପତି ଶିବରାମ ପାତ୍ର।
ଏ ସମିତି ମାନେ ସେବା ସମବାୟ ସମିତି ଚାଷୀମାନଙ୍କର ଗଞ୍ଜାମ ଗଜପତି ଜିଲ୍ଲାର 258ଟା ପ୍ୟାକ୍ସ ଲ୍ୟାମ୍ପସ୍ ଅଛି, ଯେଉଁଟା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଉଁ ଯୋଜନା ତିଆରି କରୁଛନ୍ତି ଚାଷୀମାନଙ୍କ ପାଇଁ ବୋଲିକିରି। 68% ଲୋକ ଏଇ ଜିଲ୍ଲାରେ ଚାଷୀ ଅଟନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେଉଛି ସରକାର। ସେ ସହାୟତାକୁ ଏଇ କର୍ମଚାରୀମାନେ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଘର ଘର, ଡୋର୍ ଟୁ ଡୋର୍ ଆପ୍ରୋଚ୍ କରିକିରି ସହଯୋଗ କରୁଛନ୍ତି। ଏମାନଙ୍କର ଦରମା ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ଦୃଷ୍ଟି ଦେଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜିର ଯେଉଁ ଉପସ୍ଥିତ ଧାରଣାରେ ଉପସ୍ଥିତ ଅଛନ୍ତି କର୍ମଚାରୀମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମର ମୁଖ୍ୟ ଦାବି ହେଲା, ଓଡ଼ିଶାର ରେଜିଷ୍ଟ୍ର ହେଉଛି, ଏ ସମବାୟ ବିଭାଗର ରେଜିଷ୍ଟ୍ର ହେଉଛନ୍ତି ମୁଖ୍ୟ। ସେ କର୍ମଚାରୀମାନଙ୍କ ପାଇଁ ବୋଲିକିରି ଷଷ୍ଠ ବେତନ ହାରରେ 164% ଡିଏ ଥାଇକି ଏ ସମିତି କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ଗୋଟେ ନିର୍ଦ୍ଦେଶାବଳୀ ଦେଇଛନ୍ତି। ତାକୁ ଏଇ ଯେଉଁ ଆମର ଜିଲ୍ଲାର ଅଧିକାରୀମାନେ, ସମବାୟ ବିଭାଗର ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ଆଜକୁ 3 ବର୍ଷ ହେଲାନି, ଯେଉଁ ବ୍ୟାଙ୍କ ସମିତି ସ୍ତରରେ ଗୋଟେ ବଜେଟ୍ ଆୟବ୍ୟୟ ଅଟକଳ ପ୍ରସ୍ତୁତ କରିକିରି ସମବାୟ ବ୍ୟାଙ୍କକୁ, ବ୍ରହ୍ମପୁର କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କକୁ ଦିଆଯାଏ, ସେ ସ୍ୱୀକୃତି ପ୍ରାପ୍ତ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଏଇ କଥା